ହୋଇଗଲା ସିଜିନ୍। ଯାହି ତାହି ସିଜିନ୍ ନୁହେଁ ଆଜ୍ଞା, ଉତ୍ସବର ମିଳନ। ନୂଆ ଢଙ୍ଗରେ ସଜେଇ ହୋଇଛି ସ୍ମାର୍ଟ ସିଟି ଭୁବନେଶ୍ୱର। ଚାରିଆଡ଼େ ରଙ୍ଗ ବେରଙ୍ଗର ଆଲୋକ ସହ କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାରର ଚିତ୍ର ଓ ଗଛରେ ଆଲୋକମାଳା ଦେଖିବାକୁ ବେଶ୍ ଆକର୍ଷଣୀୟ। ପ୍ରସ୍ତୁତ ହୋଇଛି ସେଲ୍ଫି ଜୋନ୍। ଭଳିକି ଭଳି ସେଲ୍ଫି ସହିତ ଫଟୋ ଉଠାଉଛନ୍ତି ଯୁବପିଢ଼ି। ପିଲାଠାରୁ ବୁଢ଼ା ସମସ୍ତେ ମାତିଛନ୍ତି ଉତ୍ସବ ମେଳାରେ। ପୁଣି ଥରେ ନାଚ ଗୀତ ସାଙ୍ଗକୁ ମେଳା ଉପଭୋଗ କରିବେ ରାଜଧାନୀବାସୀ। 3 ଫେବୃଆରୀରୁ ଆରମ୍ଭ ହୋଇଛି ଉତ୍ସବର ମହାମେଳା। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସହିତ ଏକାମ୍ର ଉତ୍ସବ, ଭୁବନେଶ୍ୱର କାହାଣୀ ଉତ୍ସବ, ଆମ ବ୍ୟଞ୍ଜନ ଉତ୍ସବ, ମୋ ଭାଷା ମୋ ଗୌରବ ପ୍ରଦର୍ଶନୀ ଓ ରାତ୍ରିକାଳୀନ ବଜାର, ଏହା ସହ ଏକାଧିକ କାର୍ଯ୍ୟକ୍ରମ ଉଦ୍ଘାଟନ ହେବାକୁ ଯାଉଛି। ଏହାକୁ ନେଇ ପାର୍କଠୁ ଆରମ୍ଭ କରି ରାସ୍ତାଘାଟ, ଫୁଟପାଥ, ସହରର ଭିଡ଼କୁ ଦେଖି ଲାଗୁଛି ପୁରା ରାଜଧାନୀ ଉତ୍ସବ ମୁଖର ହୋଇପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୂର୍ଚ୍ଛନାର ପ୍ରଥମ ସନ୍ଧ୍ୟାରେ ସ୍ମୃତି ତୁମେ ଅକ୍ଷୟ, ଏହା ସହିତ ରବିବାର ସନ୍ଧ୍ୟାରେ ଆୟୋଜିତ ହେବ ସଙ୍ଗୀତର ତାଳେ ତାଳେ। ଏଥିରେ ଅନୁରାଧା ପଡ଼ୱାଲ, ସୁରେଶ ୱାଡେକର ଆକର୍ଷଣର କେନ୍ଦ୍ରବିନ୍ଦୁ। 8 ଫେବୃଆରୀ ମୂର୍ଚ୍ଛନାରେ ଭିନ୍ନ ଏକ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ, 9 ଫେବୃଆରୀରେ ତୁମେ ଚାହିଁଲ ବୋଲି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ବଲିଉଡ ତାରକା ଜୁବିନ ନୌଟିଆଲଙ୍କୁ ଦେଖିବାକୁ ମିଳିବ। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏଥିପାଇଁ ଶହ ଶହ କାରିଗର ନିୟୋଜିତ ଅଛନ୍ତି। ବିଡିଓ କର୍ମଚାରୀମାନେ ଏଥିପାଇଁ ଦିନ ରାତି ଯେମିତି ଏକ କରିଦେଇଛନ୍ତି। ଓଡ଼ିଶାର କଥା, ଖାଦ୍ୟ, ଉପନ୍ୟାସ, ଜୀବନୀ ସବୁ କିଛିକୁ ଗପ ମାଧ୍ୟମରେ ଶୁଣିବାକୁ ପାଇବେ ରାଜଧାନୀବାସୀ। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏକାମ୍ର ଉତ୍ସବର ଆକର୍ଷଣ ସାଜିବ ରାତ୍ରିକାଳୀନ ବଜାର। ଚଳିତ ବର୍ଷ ପୁଣି ଫେରିବ ରାତ୍ରିକାଳୀନ ବଜାର ଏକାମ୍ର ହାଟ। ସ୍ଥାନୀୟ କାରିଗରଙ୍କୁ ପ୍ରୋତ୍ସାହିତ କରିବା ସହ ଓଡ଼ିଶାର କୋଣ ଅନୁକୋଣରେ ସେମାନଙ୍କ ହାତ ତିଆରି ସାମଗ୍ରୀ ପହଞ୍ଚିବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆୟୋଜିତ ହେଉଥିବା ଏହି ହାଟ 3ରୁ 9 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ହାଟ ଖୋଲା ରହିବ।
ନିଶ୍ଚିତ ରୂପେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା ଯେ ଓଡ଼ିଆର ପ୍ରତିଭା, ଓଡ଼ିଆର ଅସ୍ମିତା ଏବଂ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଓଡ଼ିଆମାନଙ୍କ ଭିତରେ ଜାଗ୍ରତ ରହିବା, ଓଡ଼ିଆ ଭାଷାକୁ ଭଲ ପାଇବା, ଓଡ଼ିଆ କଥା କହିବା, ଓଡ଼ିଆ ହସ୍ତାକ୍ଷର ଲେଖିବା, ଓଡ଼ିଆ ଅକ୍ଷରକୁ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବହାର କରିବା, ତାର ଉଦ୍ଦେଶ୍ୟରେ ଦିନଯାକ ଆମେ କର୍ମ ଇଏରେ ରହିବା, ରାତିରେ ଟିକେ ତାର ଏନ୍ଜୟମେଣ୍ଟ ପାଇଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଡଷ୍ଟଫେଷ୍ଟ ବଦଲା ଏକାମ୍ର ଉତ୍ସବ ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଇଏ ହେଉଛି ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଇମାନଙ୍କ ଭିତରେ ଭାଇଚାରା, ଏସବୁ ନେଇକି ମାନ୍ୟବର ମୁଖ୍ୟ ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କୁ ବହୁତ ବହୁତ ଭୂୟସୀ ଭୂୟସୀ ପ୍ରଶଂସା ମଧ୍ୟ।
ସାହିତ୍ୟ ସମାବେଶ।
ନିଶ୍ଚିତ ରୂପେ ଚାରିଆଡ଼େ ବିଭିନ୍ନ ଜାଗାରେ ଉତ୍ସବ ମୁଖର ଭୁବନେଶ୍ୱର। ସେଥିପାଇଁ ସମସ୍ତ ଅନୁରୋଧ, ସମସ୍ତେ ଆସି ଦେଖିବା, ଶିଖିବା, ଓଡ଼ିଆର କଥା ହେବା, ଓଡ଼ିଆ ଲୋକଙ୍କୁ ଭଲ ପାଇବା।